ଶୁଣ ସାରିକା, ମତେ ସତ ସତ କହ, ତୁ ଏସବୁ ଆଉ ଜାଣି ଶୁଣି କରିନୁ ତ?
ଆରେ ଦିଦୁ, ତୁ ତ କେତେବେଳେ ବୁଝିଲୁନି, ଯେତେବେଳେ ଯାହା ମନକୁ ଆସିଲା କହିଦଉଛୁ।
ଏ ସାରିକା, ଏ ସାରିକା କୁଆଡ଼େ ଗଲା କେଜାଣି? ଏତେ ବେଳ ହେଲାଣି ଆସିନି। ତାକୁ ମୁଁ ସେତେବେଳୁ କଲ୍ କଲିଣି। ଜାଣିଛି, ଏସବୁ ସେ ଜାଣି ଶୁଣିକି କରୁଛି, ମୋଠୁ ପ୍ରତିଶୋଧ ନେବା ପାଇଁ କରୁଛି, ମୋଠୁ ବଦଲା ନେବା ପାଇଁ କରୁଛି। ମୁଁ ଜାଣିଛି, ମୁଁ ଚିହ୍ନିଛି ମୋ ଭଉଣୀ, ମୁଁ ଚିହ୍ନି ନଥିବି ନା? ମୁଁ ଚିହ୍ନିଛି ୟାକୁ। ଗଡ୍, ଆସୁ ଖାଲି, ଆସୁ ଖାଲି। ଯଦି ତାର ଲେଟ୍ ଆସିବାର ରିଜନ୍ ମତେ ଏତିକି ଟିକେ ବି ଠିକ୍ ନ ଲାଗେ, ମତେ ଫିଲ୍ ହୁଏ କି ସେ ଜାଣି ଶୁଣିକି ଏସବୁ କରିଛି, ମିଛ କହୁଛି, ତାହେଲେ ମୁଁ ତାର ଅବସ୍ଥା ଏମିତି କରିବି, ଏମିତି କରିବି, ସେ କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ।
ଓ, ତା ମାନେ ଇଏ ତମ ଭଉଣୀ?
ସରି ଇନ୍ସପେକ୍ଟର, ଯାହା ବି ହେଇଛି ମୁଁ ମୋ ଭଉଣୀ ତରଫରୁ କ୍ଷମା ମାଗୁଛି।
ଓକେ କନେଷ୍ଟବଳ, ତମ ବାହାରକୁ ନେଇକି ଆସ।
Thank you inspector.
ଜଲ୍ଦି ଖୋଲ। ଜାଣିପାରିଲ ନା? ଜାଣିପାରିଲ ନା ଏବେ ମୁଁ କିଏ? ଦେଖି ଚାଲ, ଦେଖି ଚାଲ, ମୁଁ ତମମାନଙ୍କର କି ଅବସ୍ଥା କରୁଛି। ଜଣ ଜଣ କରିକି, ଜଣ ଜଣ କରିକି ଦେଖିନେବି ମୁଁ। ଦେଖି ଚାଲ ତମେ।
କାମ୍ ଡାଉନ୍ ଦିଦୁ, କାମ୍ ଡାଉନ୍। ତୁ କଣ ଏ ଜେଲ୍ ଭିତରେ ରହିବାକୁ ଚାହୁଁଛୁ? ଚାଲ।
ୱେଟ୍ ଆଣ୍ଡ ୱାଚ୍, ଦେଖିନେବି ମୁଁ। ସାରିକା, ତୁ ଲେଟ୍ କଣ ପାଇଁ କଲୁ ପହଞ୍ଚିବାରେ?
ହଁ ଦିଦୁ, ଟ୍ରାଫିକ ଜାମ୍ ଥିଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ସିରିୟସଲି? ମିଛ କହୁନୁ ତ? ଶୁଣ ସାରିକା, ମତେ ସତ ସତ କହ, ତୁ ଏସବୁ ଆଉ ଜାଣି ଶୁଣି କରିନୁ ତ?
ଆରେ ଦିଦୁ, ତୁ ତ କେତେବେଳେ ବୁଝିଲୁନି, ଯେତେବେଳେ ଯାହା ମନକୁ ଆସିଲା କହିଦଉଛୁ।
ଏନିୱେ, ଏ ବିଷୟରେ ତ ମୁଁ ତୋ ସାଙ୍ଗରେ ପରେ କଥା ହେବି, କିନ୍ତୁ ପ୍ରଥମେ ମତେ ସେ ରାନୀ ମହାପାତ୍ର ସହିତ କଥା ହେବାର ଅଛି। ଛାଡ଼ିବିନି ମୁଁ ତାକୁ। ଆଜି ସେ ଯୋଉ ମତେ ଅପମାନ ଦେଇଛି, ଗୋଟେ ଗୋଟେ କରିକି ହିସାବ ତାଠାରୁ ମୁଁ ନେବି।
ତୁ କଣ କରିବାକୁ ଚାହୁଁଛୁ ଦିଦୁ?
ମୁଁ ଏବେ ଯାହା କରିବାକୁ ଯାଉଛି, ସେଇଟା କେହି କେବେ ସ୍ୱପ୍ନରେ ସୁଦ୍ଧା ବି ଭାବି ନଥିବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।